ଲାଞ୍ଚୁଆ ବାବୁମାନେ ସତର୍କ। ଲାଞ୍ଚ ନେବା ମାମଲାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ପୁଣି ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 9,000 ଟଙ୍କା ଲାଞ୍ଚ ନେବାବେଳେ ଛେଣ୍ଡିପଦା ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଗତକାଲି ଧରିଥିଲା ଭିଜିଲାନ୍ସ। ପ୍ରକାଶଙ୍କ ସହିତ ପିଅନ କାହ୍ନୁ ସାହୁ ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏକ ଜମି ପଟ୍ଟାରେ ନାମ ଦରଜ ପାଇଁ ସେହି ଲାଞ୍ଚ ନେଉଥିଲେ। ଅଭିଯୋଗକାରୀ ଓକିଲ ନିଜ ମହକିଲଙ୍କ ପାଇଁ ତହସିଲଦାରଙ୍କ ନିକଟରେ ମାମଲା କରିଥିବା ବେଳେ ସେହି ମହକିଲଙ୍କ ନାମରେ ଜମି ପଟ୍ଟା କରାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ଏହା କରିବା ପାଇଁ 9,000 ଟଙ୍କା ମଧ୍ୟ ଲାଞ୍ଚ ମାଗିଥିଲେ। ଅତିରିକ୍ତ ତହସିଲଦାର ପିଅନ ଜରିଆରେ ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଏହାପରେ ଅତିରିକ୍ତ ତହସିଲଦାରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସବୁ ଯାଞ୍ଚ କରୁଛି ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ ପ୍ରକାଶଙ୍କ ପୈତୃକ ଘର 2,90,000 ନଗଦ ଟଙ୍କା ଏବଂ ମିଳିଥିବା ବେଳେ ତାଳଚେରର ଭଡ଼ା ଘରୁ 23,000 ଟଙ୍କା ସହିତ ଏଲ୍ଆଇସି ବଣ୍ଡ, ବୁଲେଟ୍ ଏବଂ ଏକ ଖବରକାଗଜର ପତ୍ର ମଧ୍ୟ, ଏକ କାରର କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ତେବେ ସରକାରୀ ବାବୁଙ୍କ ଆଉ କେଉଁଠି ପ୍ଲଟ୍ ରହିଛି, କେଉଁଠି ଫ୍ଲାଟ୍ ରହିଛି, ତାର ଛାନଭିନ ଭିଜିଲାନ୍ସ କରୁଛି ବୋଲି କଟକ ଭିଜିଲାନ୍ସ ଡିଭିଜନ ଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।